ହୋଇଛନ୍ତି ଯାତ୍ରା ମାଲିକ ନା ଯାତ୍ରା କମିଟି ଉପରେ ଅଠା ବୋଳି ଦେଇଛନ୍ତି ଯାତ୍ରା ମାଲିକ? କମିଟି ଜୋର ଜବରଦସ୍ତ କରି ଅଶ୍ଳୀଳ ନୃତ୍ୟ ପରିବେଷଣ କରାଉଛନ୍ତି, ଯାହା ଯାତ୍ରା ମାଲିକ ପକ୍ଷରୁ କୁହାଯାଇଛି। ଅଲଗା କଳାକାର ଆଣି ଅଶ୍ଳୀଳ ନୃତ୍ୟ ପରିବେଷଣ କରାଉଛନ୍ତି କମିଟି। ଏଠି ଯାତ୍ରା ମାଲିକ କମିଟି ଉପରେ ଦୋଷାରୋପ କରୁଛନ୍ତି। ଯଦି ଲୋକ ନ ହଉଛନ୍ତି, ଲୋକ ନହେଲେ ଏଭଳି କରାଉଛନ୍ତି କହିଛନ୍ତି ଯାତ୍ରା ମାଲିକ। ଲୋକେ ସଚେତନ ହେବା ଦରକାର, ଯାହା ଯାତ୍ରା ମାଲିକଙ୍କ ପକ୍ଷରୁ କୁହାଯାଇଛି। ଏ ଦିଗରେ ଲୋକ ସଚେତନ ହେଲେ, ଟିକେଟ ନ କଲେ ଅଶ୍ଳୀଳ ନୃତ୍ୟ ବନ୍ଦ ହେବ। ଆମେ ଦେଖୁଛୁ ଯାତ୍ରାରେ ଯେଉଁଭଳି ଭାବରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି, ପରିବାର ସହିତ ସମସ୍ତେ ଯିବାକୁ ପାଞ୍ଚ ଥର ଚିନ୍ତା କରୁଛନ୍ତି, ଯାଉନାହାନ୍ତି। ତ ଏଭଳି ଅଶ୍ଳୀଳ ନୃତ୍ୟ କେବେ ବନ୍ଦ ହେବ? ଯାହାକୁ ନେଇକି ଆମେ ଦେଖୁଛୁ ଗତ କିଛି ମାସ ହେବ ସାରା ରାଜ୍ୟରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। କମିଟି ମାଲିକକୁ ଦୋଷ ଦଉଛି, ମାଲିକ କମିଟିକି ଦୋଷ ଦଉଛନ୍ତି, କଳାକାର ଏଭଳି ଦେଖିବା କି ଯୋଉ ବଡ଼ କଥା ଭିତରେ ଯାତ୍ରା କମିଟି ଉପରେ ଯାତ୍ରା ମାଲିକ ଦୋଷାରୋପ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯାତ୍ରା କମିଟି କହୁଛନ୍ତି ଦର ବଢିବାରୁ ଲୋକ ହଉନାହାନ୍ତି, ଫଳରେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ମିଳୁଛି। ଯାତ୍ରା ମାଲିକ କହୁଛନ୍ତି ଅଶ୍ଳୀଳ ନୃତ୍ୟ ବନ୍ଦ ପାଇଁ ସଚେତନ ହେବା ଜରୁରୀ। ଅଶ୍ଳୀଳ ନୃତ୍ୟକୁ କାଳେ ପ୍ରଶ୍ରୟ ଦେଉଛି କମିଟି, ଲୋକ ନ ହେବାରୁ କମିଟି ଆଣି ବାହାର କଳାକାରଙ୍କୁ ନଚାଉଛି। ରାତିକୁ 3.5ରୁ 4 ଲକ୍ଷ ଟଙ୍କା ନେଉଛନ୍ତି ମାଲିକ, ଫଳରେ ଯାତ୍ରା ରେଟ୍ ବଢୁଛି। ଏବଂ ଯାତ୍ରା ମାଲିକ କହୁଛନ୍ତି ଲୋକ ନହେଲେ ବାଧ୍ୟ ହୋଇ ଅଶ୍ଳୀଳ ନୃତ୍ୟ କରାଉଛନ୍ତି, ଫଳରେ ଏଭଳି ଦେଖିବା କି ଘଟଣା ସାମ୍ନାକୁ ଆସୁଛି। ଅଶ୍ଳୀଳ ନୃତ୍ୟ ବନ୍ଦ ପାଇଁ ଜନସଚେତନତା ଜରୁରୀ ଏବଂ ଯାତ୍ରା କମିଟି, ଯାତ୍ରା ମାଲିକ। କିନ୍ତୁ ବଡ଼ କଥା ହେଉଛି କି ଦର୍ଶକ ବନ୍ଧୁ, କିଏ କରାଉଛି ଅଶ୍ଳୀଳ ନୃତ୍ୟ? ଯାତ୍ରା କମିଟି ଦାୟୀ ନା ଯାତ୍ରା ମାଲିକ ଦାୟୀ? କାହିଁକିନା ଯେତେବେଳେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି, ବିଭିନ୍ନ ସମୟରେ ଆମେ ଦେଖୁ ଯେଉଁମାନେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରନ୍ତି, କିଛି ସ୍ଥାନରେ କୋଉଠି ଦେଖିବା କି ଚେୟାର ଫୋପଡ଼ା ଯାଏ, କୋଉଠି ପାଣିମାଡ଼ କରାଯାଏ, ଲୋକମାନଙ୍କୁ ବିରୋଧ କରନ୍ତି। କିନ୍ତୁ କିଏ ପ୍ରକୃତରେ କରାଉଛି? ୟାରି ଭିତରେ ଯାତ୍ରା କମିଟି, ଯାତ୍ରା ମାଲିକ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି ଅଶ୍ଳୀଳ ନୃତ୍ୟକୁ ନେଇକି।
ଅଶ୍ଳୀଳ ଜିନିଷକୁ ଆମେ ବି ସୁଯୋଗ ଦଉନୁ। କିଛି କମିଟି ମାଲିକ ବନ୍ଧୁମାନେ ବସିଥିଲେ, କିଛି କମିଟି ମାନେ ଜୋର ଜବରଦସ୍ତ କରିକି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ନହିଁ ତ ସେମାନେ କହୁଛନ୍ତି ଯେ ଆମେ ପେମେଣ୍ଟ କରିବୁ। ବାଧ୍ୟ ହେଇକି କାହାର ଇଚ୍ଛା ନଥିଲେ ବି ଇଚ୍ଛା ବିରୁଦ୍ଧରେ ସେମାନେ ଆଣୁଛନ୍ତି। ଆପଣ ଗୋଟେ କଥା କହିପାରିବେ ଆଜ୍ଞା, ଆପଣ ଗାଁକୁ ଆମେ ଯାଇଛୁ, ଆପଣ ଗାଁରେ ସମସ୍ତେ ମିଶିକି କମିଟି ଦେଖନ୍ତୁ, ମାଲିକ ଯାଇନଥିବେ, ଆମ ପାର୍ଟି ଯାଇଥିବ। ଆପଣ କମିଟି ବାଲା କହିବେ ଆମର ହଉନି, ବେପାର ହଉନି, ଆମେ ଯଦି ଅମୁକ ଲୋକକୁ ନ ଆଣିବୁ ଆମର ବେପାର, ଆମେ ପେମେଣ୍ଟ ଦେବୁନି, ଆମେ ବାଧ୍ୟ ହେଇକି କ'ଣ କରିପାରିବୁ? ସେଟା ତ ଆପଣ ଗାଁରେ ଆମ ପାର୍ଟି ଅଛି ନା। ଆପଣ ସବୁ ମାଲିକ ମାନେ ମିଶିକି ଏହାର ପ୍ରତିବାଦ କରିବେ ନାଇଁ? ପ୍ରତିବାଦ ତ କରାଯାଉଛି, କିନ୍ତୁ କିଛି ଜାଗାରେ ଯେହେତୁ ପେମେଣ୍ଟ ଦେଉନାହାନ୍ତି, ବାଧ୍ୟ ହେଇକି ସେମାନଙ୍କୁ ଚଢ଼ାଯାଉଛି। ଆମେ ବିରୋଧ କରୁଛୁ ସେ କଥା। ସମାଧାନ କିଛି ନାହିଁ, ସମାଧାନ ହେଇପାରିବ ଯେ ପର୍ଯ୍ୟନ୍ତ ଦର୍ଶକମାନେ ଠିକରେ ବିଚାର କରିବେ ଯେ ସେମାନେ ଆସିଲେ ଆମେ ଯିବୁନୁ ଟିକେଟ କରି, ଯୋଉଠି ମାଡ଼ କରାହେଲା ତା ପରଦିନ ସେ ଲୋକ ଗଲେ କି ଗଲେନି। ତେଣୁ କିଛି ଜାଗାରେ ଦର୍ଶକମାନେ ବୁଦ୍ଧିଜୀବୀ ମାନେ ଅଛନ୍ତି, ସେମାନେ ଏ ଅଶ୍ଳୀଳ ନୃତ୍ୟକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ତେଣୁକରି ଯୋଉମାନେ ଯୋଉଠି ଯାତ୍ରା ହଉଛି, ଅଶ୍ଳୀଳ ନୃତ୍ୟ ହଉଛି, ସେଠି ନିଶ୍ଚିତ ଭାବେ ଦର୍ଶକମାନେ ହିଁ ଦାୟୀ। କାହିଁକିନା ସେମାନେ କାହିଁକି ଆସୁଛନ୍ତି? ଯେତେବେଳେ ଟିକେଟ କରୁଛନ୍ତି, ଦେଲେ ଜମ ଯାହା ନାଁ ବି ଡିକ୍ଲାର ହଉଛି, ସେତେବେଳେ ଏମାନେ ବିରୋଧ କରୁନାହାନ୍ତି କାହିଁକି?
ଯେଉଁ ମାଲିକମାନଙ୍କର, ଯାତ୍ରାପାର୍ଟି ମାଲିକମାନଙ୍କର ଅହେତୁକ ଦର ବୃଦ୍ଧି ଯୋଗୁଁ ଆଜି ଯାତ୍ରା ନିମ୍ନମାନ ହେବାକୁ ଯାଉଛି। ଲୋକମାନେ ଆସୁନାହାନ୍ତି ପ୍ରେକ୍ଷାଳୟକୁ। ତାର କାରଣ ଟିକେଟର ରେଟ୍ 400ରୁ 500 ପହଞ୍ଚିଲାଣି। ବର୍ତ୍ତମାନ ଆମେ ସେଟା 200 ଭିତରେ କିପରି ସୀମିତ ରଖିବୁ, ସେଇମାନଙ୍କୁ କମିଟିମାନଙ୍କୁ ଆମେ ଜଣାଉଛୁ।
ମାଲିକକୁ ଯେଉଁ ରେଟ୍ କରିଛନ୍ତି, ଆମେ ଗୋଟେ ଅନୁରୋଧ କରିଛୁ ଯେ ସେମାନେ ଏ ବର୍ଷ ପାଇଁ ଆମକୁ ଅନୁରୋଧ କରିଥିଲେ ଯେ ଆମର ସମୟ ଲେଟ୍ ହେଇଛି ଆପଣମାନଙ୍କ ସହିତ ବସିବା। ତେଣୁ ମାଲିକମାନେ ମଧ୍ୟ ଅନୁତାପ କରିଛନ୍ତି ଯେ ଏଇ ରେଟ୍ଟା ନିଶ୍ଚିତ ପ୍ରଭାବ ପଡ଼ୁଛି, କମିଟିମାନେ ଏଫୋର୍ଡ କରିପାରୁନାହାନ୍ତି। ଏଇଟା ହେଉଛି ମୂଳ ଲକ୍ଷ୍ୟ।
ଏ ବର୍ଷ ଯାତ୍ରାର ଯେଉଁ ଅଛି ରେଟ୍ କମାନ୍ତୁ, ଆପଣ 2 ଲକ୍ଷ ରେଟ୍ ରଖନ୍ତୁ। ସିଏ 3,20,000 କାଟିଛନ୍ତି। ଆମେ ତାଙ୍କୁ କହିଛୁ ମଧ୍ୟ, ଓଡ଼ିଶା ଯାତ୍ରା ସୁରକ୍ଷା ମଞ୍ଚ କହିଛି ଆମେ 2 ଲକ୍ଷ ରେଟ୍ ରଖନ୍ତୁ, କାହିଁକି ନା ଆଉ ଲୋକ ଦେଇପାରୁନାହାନ୍ତି ଚାନ୍ଦା ଗାଁ ଗହଳିରେ।
ଆପଣ ଶୁଣୁଥିଲେ ଯାତ୍ରା ମାଲିକ, ଯାତ୍ରା କମିଟି ବର୍ତ୍ତମାନ ମୁହାଁମୁହିଁ ହେଉଛନ୍ତି। ଯାତ୍ରା ମାଲିକଙ୍କ ରେଟ୍ କାଳେ ଯାତ୍ରା କମିଟି ପକ୍ଷରୁ କୁହାଯାଉଛି ପୋଷାଉ ନାହିଁ। ରାତିକୁ ସେମାନେ 3.5ରୁ 4 ଲକ୍ଷ ଟଙ୍କା ନେଉଛନ୍ତି ଯାତ୍ରା ମାଲିକ, ଯାହା ଯାତ୍ରା କମିଟିର କହିବା କଥା। ଫଳରେ ଯାତ୍ରା ଟିକେଟ ରେଟ୍ ବଢୁଛି, ଲୋକ ହେବା ଦରକାର, ସେଥିପାଇଁ ଦର ବଢିବାରୁ ଲୋକ ହେଉନାହାନ୍ତି, ସେଥିପାଇଁ ଅଶ୍ଳୀଳ ନୃତ୍ୟ କରାଯାଉଛି ବୋଲି ଯାହା ଯାତ୍ରା କମିଟି ପକ୍ଷରୁ କୁହାଯାଉଛି। ଅନ୍ୟପଟେ ଯାତ୍ରା ମାଲିକ ଏଠି କ'ଣ କହୁଛନ୍ତି ନା, ଯାତ୍ରା ମାଲିକ ଯାତ୍ରା କମିଟିକୁ ଦୋଷାରୋପ କରୁଛନ୍ତି ଏବଂ କହିଛନ୍ତି କମିଟି ହିଁ ଆଇଟମ ଡ୍ୟାନ୍ସ ପାଇଁ ବାଧ୍ୟ କରୁଛି ଏବଂ ତାଙ୍କ ପାଇଁ ହିଁ ଅଶ୍ଳୀଳ ନୃତ୍ୟ ହେଉଛି, ଲୋକେ ନହେଲେ ଅଶ୍ଳୀଳ ନୃତ୍ୟ କରାଉଛନ୍ତି। ଏନେଇ ଲୋକମାନେ ଆୱାର ହେବା ଦରକାର, ଲୋକମାନେ ସଚେତନ ହେବା ଦରକାର। କିଛି ସ୍ଥାନରେ ବୁଦ୍ଧିଜୀବୀକୁ ବିରୋଧ କରୁଛନ୍ତି, ତେଣୁ ଲୋକ ସଚେତନ ହେଲେ ହିଁ ଏଭଳି ଦେଖିବା କି ଯେହେତୁ ଅଶ୍ଳୀଳ ନୃତ୍ୟ ବନ୍ଦ ହେବ ବୋଲି ଯାତ୍ରା ମାଲିକଙ୍କ କହିବା କଥା। କିନ୍ତୁ କିଏ କରାଉଛି ଅଶ୍ଳୀଳ ନୃତ୍ୟ? ଆମ ସହିତ ସୁମନ୍ତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁମନ୍ତ, ଗତ କିଛି ମାସ ଧରିକି ଆମେ ଦେଖୁଛୁ ସାରା ରାଜ୍ୟରେ ଅଶ୍ଳୀଳ ନୃତ୍ୟକୁ ନେଇକି ଅନେକ ତୁମ୍ବି ତୋଫାନ ଦେଖିବାକୁ ମିଳିଛି, କିନ୍ତୁ ଏଭଳି ସ୍ଥିତିରେ ଆମେ ଦେଖୁଛୁ ଅଶ୍ଳୀଳ ନୃତ୍ୟ କେବେ ବ୍ୟାନ୍ ହେବ ଏବଂ ଲଗାତାର ଭାବରେ ଏଭଳି ଆରୋପ ପ୍ରତ୍ୟାରୋପ ଭିତରେ ଯାତ୍ରା କମିଟି ଯାତ୍ରା ମାଲିକ ମୁହାଁମୁହିଁ ହେଉଛନ୍ତି ଏବଂ ଇଏ ଯାତ୍ରା ମାଲିକ କମିଟିକୁ ଦୋଷ ଦେଉଛନ୍ତି, କମିଟି ଯାତ୍ରା ମାଲିକଙ୍କୁ ଦୋଷ ଦେଉଛନ୍ତି। ପ୍ରକୃତରେ ଭୁଲ କାହାର, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କିଏ କରାଉଛି ଅଶ୍ଳୀଳ ନୃତ୍ୟ?
ଯଦି ଆମେ କହିପାରିବା ଯାତ୍ରା ଜଗତରେ ଯେଉଁ ଝଡ଼ ସୃଷ୍ଟି ହେଇଛି ଯେ ଏଥିପାଇଁ ଦାୟୀ କିଏ ଅଶ୍ଳୀଳ ନୃତ୍ୟକୁ ନେଇ, କାହିଁକି ନା ଗୋଟିଏ ପଟେ କମିଟି, ଅନ୍ୟପଟେ ମାଲିକ ବା ପ୍ରଯୋଜକମାନେ ମୁହାଁମୁହିଁ ହେଇଛନ୍ତି। ଯେ ଦୁଇଟି ଦିଗ ତାର ଅଛି ଯେ ଯେତେବେଳେ ଯେଉଁ ଯାତ୍ରା ପାର୍ଟି ଗୁଡ଼ିକ ବିଭିନ୍ନ ଜାଗାରେ ପଡ଼ୁଥିଲା, ତେଣୁ ଯେଉଁଠି ଗୋଟିଏ ରାତି ପାଇଁ ରେଟ୍ 2 ଲକ୍ଷ ଭିତରେ ସୀମିତ ଥିଲା, ତାହା ଏବେ 4,20,000, 3.5 ଲକ୍ଷ ଟଙ୍କାକୁ ଟପି ଯାଇଛି। ତେଣୁ ସେ ଟଙ୍କା ଆସିବ କେଉଁଠୁ? ଗୋଟିଏ ପରିବାରର ଯଦି 10 ଜଣ ମେମ୍ବରରୁ, 8 ଜଣ ମେମ୍ବରରୁ, 5 ଜଣ ମେମ୍ବରରୁ 4 ଜଣ ଯାତ୍ରା ଦେଖିବା ପାଇଁ ଯିବେ, ତାହେଲେ ଟଙ୍କା 2000 ପାଖାପାଖି ଟଙ୍କା ଗୋଟିଏ ରାତିରେ ବିନିଯୋଗ ହେବ। ତେଣୁ ଯାତ୍ରାରେ ଆପଣ ଜାଣିଛନ୍ତି ଭଲ ଭାବେ, ଯାତ୍ରାରେ ଯେଉଁ କଳାକାରମାନଙ୍କୁ ଯାଆନ୍ତି ଦେଖିବା ପାଇଁ ବା ନାଟକ ଦେଖିବା ପାଇଁ ପରିବାର ଲୋକମାନେ ଯାଆନ୍ତି, ଗ୍ରାମାଞ୍ଚଳ ଲୋକ କିମ୍ବା ବିଭିନ୍ନ middle class, lower middle class ଏବଂ ପୁଅର ଫ୍ୟାମିଲିର ଲୋକମାନେ ଯାଆନ୍ତି ଯାତ୍ରା ଦେଖିବା ପାଇଁ। ଆପଣ ଜାଣିଛନ୍ତି ଯେ ଗୋଟିଏ ରାତି ପାଇଁ ଯେ ଗୋଟେ ପରିବାରରୁ ଏତେ ଲୋକ ଯିବା ସମ୍ଭବ ନୁହେଁ, କାରଣ ଗୋଟିଏ ପଟେ ସେମାନେ ଅଭିଯୋଗ କରିଛନ୍ତି ଶୋଷଣ କରାଯାଉଛି, କିନ୍ତୁ ଅନ୍ୟପଟେ ତାର ଅନ୍ୟ ଦିଗଟି ହେଉଛି ଯେ କମିଟି ସ୍ପଷ୍ଟ ଭାବରେ କହିଛି ଯେ ଯେତେବେଳେ ଏମାନେ ଅଧିକ ରେଟ୍ ବଢ଼ାଉଛନ୍ତି ଏବଂ ତେଣୁ ସେମାନେ ବାଧ୍ୟ ହେଉଛନ୍ତି ଅଶ୍ଳୀଳ ନୃତ୍ୟ ପରିବେଷଣ କରିବା ପାଇଁ ଏବଂ ଦର୍ଶକୀୟ ଆଦୃତି କିଭଳି ଭାବରେ ଲାଭ କରିବ ନାଟକ ତା ଉପରେ ଫୋକସ୍ ନ କରିକିରି ଏଇ ଯେଉଁ ବ୍ରେକ୍ ଡ୍ୟାନ୍ସ ଚାଲିବ, ଏଇ ଯେଉଁ ଚାଲିବ, ଯଦି ଆମେ କହିପାରିବା ନୃତ୍ୟ ଚାଲିବ, ଅଶ୍ଳୀଳ ନୃତ୍ୟ, ତେଣୁ ତାକୁ ବା ଆଇଟମ୍ ଡ୍ୟାନ୍ସ ଚାଲିବ, ତେଣୁ ତାକୁ ଫୋକସ୍ କରି ତେଣୁ ଏପଟେ କମିଟି ମଧ୍ୟ ଅଧିକ ଚାର୍ଜ କରିଥାନ୍ତି। କାହିଁକି ନା ଏଇ ଯେଉଁ 4,20,000 ଟଙ୍କା, 3.5 ଲକ୍ଷ ଟଙ୍କା ଭରଣା କରିବା ପାଇଁ ସେମାନେ ଦର୍ଶକଙ୍କ ଉପରେ ଚାପ ପକାଇଥାନ୍ତି। ଇଏ ଗୋଟିଏ ଦିଗ ରହିଛି। ଅନ୍ୟପଟେ ଆପଣ ଯେଉଁ କଥାଟି କହୁଛନ୍ତି କିଏ ଦାୟୀ, ଦାୟୀ କିଏ ନା ଏପଟେ ମାଲିକମାନେ କହିଛନ୍ତି ଯେ ଏଭଳି ଭାବରେ ଏମାନେ ଡାକୁଛନ୍ତି କମିଟିମାନେ ଯେ ଅଶ୍ଳୀଳ ନୃତ୍ୟ କରିବା ପାଇଁ, ଯାହାଫଳରେ ମଧ୍ୟ ଏଥିରେ କମିଟିର ହାତ ରହିଛି। ଯଦି ବିନା କମିଟିରେ ନୃତ୍ୟ କରିବା ସମ୍ଭବ ନୁହେଁ। ଆପଣ ଜାଣିଛନ୍ତି ଅତୀତରେ ଢେଙ୍କାନାଳ, ଅନୁଗୁଳ, ରାୟଗଡ଼ା, ନବରଙ୍ଗପୁରରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଲା ଯେ ଯେଉଁଠି ଆଇଟମ୍ ଡ୍ୟାନ୍ସ ହେଲା ସେଠି କମିଟିକୁ ସିଧାସଳଖ ବାରଣ କରିଦେଲେ ଯାତ୍ରାରେ କାମ କରୁଥିବା ବଡ଼ ବଡ଼ କଳାକାରମାନେ। କାରଣ ଯେଉଁ ପାର୍ଟି ପଡ଼ୁଥିଲା ଯେଉଁ ଜାଗାରେ ସେଠି ସେମାନେ କମିଟିକୁ କହିଲେ ଯଦି ଏଠି ନୃତ୍ୟ ହେବ ଆଇଟମ୍ ଡ୍ୟାନ୍ସ ତାହେଲେ ଆମେ ମଞ୍ଚରେ ଚଢ଼ିବୁ ନାହିଁ, ଆପଣ ସେମାନଙ୍କୁ ନେଇକି ନାଟକ କରନ୍ତୁ। ତେଣୁ ତାପରେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ସେମାନଙ୍କ ସହିତ ହେଲା କମିଟି ସାଙ୍ଗରେ, ଯଦିଓ ସେମାନେ ଆସିବେ ମଞ୍ଚକୁ ଆଇଟମ୍ ଡ୍ୟାନ୍ସ କରିବେ ନାହିଁ, ପାରମ୍ପରିକ ଡ୍ୟାନ୍ସ କରିବେ ଏବଂ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବେ ନାହିଁ, ତାପରେ କଟକଣା ଲାଗିଲା। ତେଣୁ ଯାହାଫଳରେ ମଧ୍ୟ ସେମାନେ ଗୋଟେ କଟକଣା ଭିତରେ ନିଜକୁ ସୀମିତ ରଖିଲେ ଏବଂ କେହି କଟକଣାକୁ ବାଟବଣା କଲେ ନାହିଁ। କିନ୍ତୁ ଆପଣ ଜାଣିଛନ୍ତି ନିକଟ ଅତୀତରେ ଜଟଣୀରେ କ'ଣ ହେଲା, ଚେୟାର ଫୋପାଡ଼ିଲେ ନୃତ୍ୟାଙ୍ଗନା ଉପରକୁ, ଅଶ୍ଳୀଳ ନୃତ୍ୟ ହେଉଥିଲା। ତା ପୂର୍ବରୁ ମଧ୍ୟ କେନ୍ଦୁଝରରେ ସେୟା ହେଇଥିଲା ଏବଂ ତା ପୂର୍ବରୁ ମଧ୍ୟ ନବରଙ୍ଗପୁରରେ ସେୟା ହେଇଥିଲା।
କିନ୍ତୁ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ପ୍ରକୃତରେ କିଏ ଦଉଛି?
ତେଣୁ ସାରା ଓଡ଼ିଶାରେ
ଯାତ୍ରା ମାଲିକଙ୍କ କହିବା କଥା କମିଟି ଏଠି ପ୍ରଶ୍ରୟ ଦେଉଛି, କାହିଁକିନା ଯୋଉ ଅନ୍ୟପଟେ କମିଟି କହୁଛି ଯାତ୍ରା ମାଲିକମାନେ ରାତିକୁ 3.5ରୁ 4 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ଫଳରେ ଯାତ୍ରାର ଟିକେଟ ଦାମ ବଢୁଛି ଏବଂ ଦର ବଢିବାରୁ ଲୋକେ କାଳେ ଆସୁନାହାନ୍ତି, ସେଥିପାଇଁ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯାଉଛି, ଯାହା କମିଟିର କହିବା କଥା। କିନ୍ତୁ ମାଲିକଙ୍କ କଥା କହିବା ଭିନ୍ନ। ଆମେ ଦେଖୁଛୁ ଯାତ୍ରା ଦିନକୁ ଦିନ ନିମ୍ନମାନର ହେଉଛି, ପରିବାର ସହିତ ଦେଖିବା ମଧ୍ୟ ଅସମ୍ଭବ ହୋଇପଡୁଛି। ଏଭଳି ବିକୃତ ଭାବରେ ଆପଣ କୁହନ୍ତୁ କି ଅଙ୍ଗଭଙ୍ଗୀ କଥା କୁହନ୍ତୁ, ଯାହାକୁ ବୁଦ୍ଧିଜୀବୀମାନେ ତୀବ୍ର ନିନ୍ଦା କରିଛନ୍ତି। ପ୍ରକୃତରେ ଏଭଳି ଆରୋପ ପ୍ରତ୍ୟାରୋପ ଭିତରେ ଅଶ୍ଳୀଳ ନୃତ୍ୟ କେବେ ବନ୍ଦ ହେବ? ପ୍ରକୃତରେ କିଛି ଗାଇଡଲାଇନ ଆଗକୁ ରାଜ୍ୟ ସରକାର କେବେ ଆଣିବେ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସୁମନ୍ତ,
ଆଉ ଯଦି ଆମେ ଦୁଇଟି କଥା କହିବା, ଆପଣ କହିଲେ ପ୍ରଶ୍ରୟ କିଏ ଦେଉଛି, ପ୍ରଶ୍ରୟ ଦୁଇ ଜଣ ଦେଉଛନ୍ତି। କମିଟି ବିନା ଅନୁମତିରେ ଅଶ୍ଳୀଳ ନୃତ୍ୟ ହୋଇପାରିବ ନାହିଁ, କିମ୍ବା ଯଦି ଯାତ୍ରା ମାଲିକମାନେ ବାରଣ କରିବେ ବା ସେ ଯାତ୍ରା ପାର୍ଟିର କଳାକାରମାନେ ବାରଣ କରିବେ, ମ୍ୟାନେଜର ବାରଣ କରିବ, ତାହେଲେ ଅଶ୍ଳୀଳ ନୃତ୍ୟାଙ୍ଗନାମାନେ ମଞ୍ଚକୁ ଚଢ଼ିପାରିବେ ନାହିଁ। ଏମାନେ ଉଭୟ ଉଭୟ ପରସ୍ପର ବିରୁଦ୍ଧରେ ଦୋଷ ଦେଉଛନ୍ତି, କିନ୍ତୁ ସବୁଠୁ ବେଶୀ ଶୋଷଣର ଶିକାର ହେଉଛନ୍ତି ଦର୍ଶକମାନେ। ଦର୍ଶକମାନଙ୍କୁ ମଧ୍ୟ ଭୁଆଁ ବୁଲାଉଛନ୍ତି। ଆପଣ ଜାଣିଛନ୍ତି ଯାତ୍ରାରେ ଯେଉଁ ମହିଳା ଦର୍ଶକମାନେ ଥିଲେ, ତେଣୁ ତାଙ୍କ ସଂଖ୍ୟା ବି ଧୀରେ ଧୀରେ କମିଯାଉଛି, ଯାହା କମିଟିମାନେ ମଧ୍ୟ ଅନୁଭବ କରିଛନ୍ତି, କାରଣ ସେମାନେ ଚାହୁଁନାହାନ୍ତି ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ଦେଖିବା ପାଇଁ। ଏବଂ ଆପଣ ଯେଉଁ କହିଲେ ଯେଉଁ ଗାଇଡ଼ଲାଇନ୍ କଥା, ଗାଇଡ଼ଲାଇନ୍ ଆଣିବା ପାଇଁ ଆମେ ଏ ସଂକ୍ରାନ୍ତରେ ଯେଉଁ ସଂସ୍କୃତି ମନ୍ତ୍ରୀ ଅଛନ୍ତି ତାଙ୍କର ଆମେ ନିକଟରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ସେ କହିଲେ ଆଇନ ସଂକ୍ରାନ୍ତୀୟ କଥାବାର୍ତ୍ତା ଯେହେତୁ ରହିଛି ଗାଇଡ଼ଲାଇନ୍ କଥା, ତେଣୁ ଆଇନ ବିଭାଗ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେବ। ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ଆଇନ ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଯେମିତିକା ଯେ ଆମେ ସରକାରକୁ ଆସିଥିଲୁ ଏବଂ ଓଡ଼ିଆ ଅସ୍ମିତାର କଥା କହିଥିଲୁ, ଯେମିତିକା ବାର ଉପରେ ଆମେ କଟକଣା କଲୁ, ତେଣୁ ଆଗକୁ ମଧ୍ୟ ଯାତ୍ରା ଉପରେ କଟକଣା ରହିବ। କିନ୍ତୁ ପ୍ରକୃତରେ ଯାତ୍ରା ଉପରେ ଏଯାଏଁ କଟକଣା ରହିପାରେ ନାହିଁ ଅଶ୍ଳୀଳ ନୃତ୍ୟ ଉପରେ, ଏବଂ ଯେଉଁ ଗାଇଡ଼ଲାଇନ୍ ଆସିବା କଥା ସେ ଗାଇଡ଼ଲାଇନ୍ ଏଯାଏଁ ଆଣିପାରେ ନାହିଁ ଏବଂ ସଂସ୍କୃତି ବିଭାଗକୁ ମଧ୍ୟ ଏ ସଂକ୍ରାନ୍ତରେ ଅବଗତ କରିଦେଇକି ମଧ୍ୟ ଚିଠି ଲେଖା ସରିଛି। ତେଣୁ ଯେଉଁମାନେ ଯାତ୍ରା କମିଟି ଏବଂ ଏପଟେ କଳାକାର, ସେପଟେ ମଧ୍ୟ ଆଉ ଗୋଟିଏ କମିଟି ମଧ୍ୟ ତିନି ଜଣ ମଧ୍ୟ ମିଶିକି ମଧ୍ୟ ଗୋଟିଏ ଫେରାଦ ହେଇଥିଲେ ଉଚ୍ଚଶିକ୍ଷା ଏ ସଂସ୍କୃତି ମନ୍ତ୍ରୀଙ୍କ ପାଖରେ। ତେଣୁ ସେମାନେ ମଧ୍ୟ ଅବଗତ କରିଥିଲେ। ତେଣୁ ଏ ସଂକ୍ରାନ୍ତରେ ଡ୍ରାଫ୍ଟ ମଧ୍ୟ ସରିଛି, କିନ୍ତୁ ପ୍ରକୃତିରେ ତାହା କେତେ କାର୍ଯ୍ୟକାରୀ ହେବ, ତାହା କେବେ ପରିଣତ ହେବ ଆଇନରେ, ଏ ସଂକ୍ରାନ୍ତରେ କୌଣସି ପରିସ୍ଥିତିରେ ଗୋଟିଏ ନିୟମ ଆସିପାରୁନାହିଁ।
କିନ୍ତୁ ଯାହା ଯାତ୍ରା ମାଲିକଙ୍କ କହିବା କଥା, ଯାତ୍ରା କମିଟି ମଧ୍ୟ ସେଇ ସମାନ କଥା କହୁଛି, ଅଡିଏନ୍ସ ମାନେ ସଚେତନ ହେବା ଦରକାର। ଲୋକ ସଚେତନ ହେଲେ ହିଁ ଏ ଅଶ୍ଳୀଳ ନୃତ୍ୟ ବନ୍ଦ ହୋଇପାରିବ। କାହିଁକିନା ଲୋକ ଚାହୁଁଛନ୍ତି ବୋଲି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି ମଞ୍ଚ ଉପରେ, ଯଦିଓ କିଛି ସ୍ଥାନରେ ବିରୋଧ କରାଯାଉଛି, କିନ୍ତୁ ଯଦି ଲୋକ ନ ଯୋଉଦିନ ନ ଚାହିଁବେ ସେ ପର୍ଯ୍ୟନ୍ତ ଏଭଳି ଦେଖିବା କି ଅଶ୍ଳୀଳ ନୃତ୍ୟ ଚାଲୁଥିବ। ଏହା ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଉଭୟ ମଧ୍ୟ ମାନିଛନ୍ତି।
ଆପଣ ଯେଉଁ କଥାଟି କହୁଛନ୍ତି, କାରଣ ଲୋକ ଚାହିଁବା ନ ଚାହିଁବା ଗୋଟେ ଭିନ୍ନ କଥା ରହିଛି। କାରଣ ତାରି ଭିତରେ ତ କିଛି ଲୋକ ଅଛନ୍ତି ବିରୋଧ କରୁଛନ୍ତି, ତାରି ଭିତରେ କିଛି ଲୋକ ଅଛନ୍ତି ତାକୁ ଏନ୍ଜୟ କରୁଛନ୍ତି, ଭିଡ଼ିଓ ମାଧ୍ୟମରେ ଭାଇରାଲ କରାଉଛନ୍ତି, କିନ୍ତୁ ତାକୁ ନେଇକି ମଧ୍ୟ ପ୍ରତିବାଦ ହେଉଛି। ଏବେ କଥା ହେଉଛି ସଚେତନର କଥା। କମିଟି ୟା ଉପରେ ଆକ୍ସନ୍ ନେବା ଉଚିତ ବା ନିଜେ ସତର୍କ ରହିବା ଉଚିତ, ଏବଂ ଅପରପକ୍ଷରେ ମାଲିକମାନେ ମଧ୍ୟ କମିଟିମାନଙ୍କୁ ବାରଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ମଞ୍ଚରେ ନ ଛାଡ଼ିବା ଉଚିତ। କିନ୍ତୁ ଏହା ମଧ୍ୟ ସତ୍ୟ, ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ସେମାନେ ମଧ୍ୟ ନିକଟ ଅତୀତରେ ପ୍ରତିକ୍ରିୟା ରଖିଛନ୍ତି ଯେ କମିଟି ତାଙ୍କୁ ବାଧ୍ୟ କରୁଛି ଏବଂ ଏଇଭଳି ଭାବରେ ଶୋ କରିବା ପାଇଁ, ଏଇଭଳି ଭାବରେ ମଧ୍ୟ ସେମାନେ ପ୍ରଦର୍ଶନ କରିବା ପାଇଁ ଅଶ୍ଳୀଳ ନୃତ୍ୟକୁ।
ତାହେଲେ ଅଶ୍ଳୀଳ ନୃତ୍ୟ ପଛରେ କମିଟି ହିଁ ଦାୟୀ ବୋଲି କୁହାଯାଇପାରିବ କି ସୁମନ୍ତ? କାହିଁକି ନା ଯୋଉ କଳାକାର ମାନେ ଯୋଉମାନେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରନ୍ତି, ଯାହାକୁ ନେଇ ଆମେ ନ୍ୟୁଜ 18 ଷ୍ଟୁଡିଓରେ ମଧ୍ୟ ଅନେକ ଥର ଆଲୋଚନା ମଧ୍ୟ କରିଛୁ, ସେମାନଙ୍କ କହିବା କଥା କମିଟି ତାଙ୍କୁ ବାଧ୍ୟ କରନ୍ତି, କେତିକି ଡ୍ରେସ୍ ପିନ୍ଧାଯିବ, କୋଉ ଭଳି ନୃତ୍ୟ ଅଙ୍ଗଭଙ୍ଗୀ ରହିବ ତାଙ୍କୁ କୁହାଯାଏ।
ତେଣୁ
ତ ଏଥିପାଇଁ କମିଟି ଦାୟୀ କି? ଆଜି ଯଦି ସାରା ରାଜ୍ୟରେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି, କମିଟିକୁ ଦାୟୀ କରାଯାଇପାରିବ କି?
ଏକ ପ୍ରକାର କମିଟି ଦାୟୀ, କାରଣ ଆପଣ ଜାଣିଛନ୍ତି ଯାତ୍ରା କେଉଁଠି ହେବ ଆଉ କେମିତି ହେବ ସେ ସଂକ୍ରାନ୍ତରେ କମିଟି ନିଷ୍ପତ୍ତି ନେଇଥାଏ। ଯଦି କମିଟି ବାରଣ କରେ ଯାତ୍ରା ପାର୍ଟିକୁ, ଯାତ୍ରା ସେଠି ଶୋ ହୋଇପାରିବ ନାହିଁ। ଆପଣ ଜାଣିଛନ୍ତି ନିକଟରେ ଅନେକ ଯାତ୍ରା ପାର୍ଟି ମଧ୍ୟ ଅଡ଼ୁଆରେ ପଡ଼ିଥିଲେ କମିଟିକୁ ନେଇକରି। ତେଣୁ କମିଟି ଅନୁମତି ନଦେଲେ କେମିତି ଜଣେ ଆଇଟମ୍ ଡ୍ୟାନ୍ସର ମଞ୍ଚ ଉପରକୁ ଯିବ? ତେଣୁ କମିଟି ତା ଉପରେ ପ୍ରଥମେ ବ୍ରେକ୍ ଲଗାଇବା ଉଚିତ ଏବଂ କମିଟି ଯେଉଁ ଦାବି ରଖିଛି ଯେ ଦମଦାର କାହାଣୀ ଦରକାର ଏବଂ ଦାମୀ କଳାକାର ନୁହେଁ, ଏବଂ ଯାହାକୁ ନେଇକି ଯେଉଁ ରେଟ୍ ବଢ଼ୁଛି, ତେଣୁ ସେମାନେ ବାଧ୍ୟ ହେଉଛନ୍ତି ଏଭଳି ଭାବରେ ଗୋଟେ ନୃତ୍ୟକୁ ଆଣିବା ପାଇଁ। ତେଣୁ ଏସବୁ ଉପରେ ଉଭୟ ମାଲିକ ଏବଂ ଏପଟେ ଯଦି ଆମେ କହିପାରିବା କମିଟି, ଏମାନେ ସମସ୍ତେ ସତର୍କ ରହିବା ଉଚିତ ଏବଂ ଦର୍ଶକମାନେ ମଧ୍ୟ ଯେଉଁଭଳି ଢଙ୍ଗରେ ବିରୋଧ କରୁଛନ୍ତି ଏହାକୁ ନେଇକି ଯଦି ଆମେ ମୋଟାମୋଟି ଭାବରେ
କମ ସେ କମ ଆଶା କରିବା ଏ ସବୁ ଚିତ୍ର, ଏ ଅଶ୍ଳୀଳ ନୃତ୍ୟ ବନ୍ଦ ହେବା ଦରକାର। କାହିଁକି ନା ଯାତ୍ରା ଯେଉଁଭଳି ଭାବରେ ଦିନକୁ ଦିନ ଦେଖନ୍ତୁ ସୁମନ୍ତ ନିମ୍ନମାନର ହେଲାଣି ଏବଂ ପରିବାର ସହିତ ସମସ୍ତେ ଦେଖିବା ମଧ୍ୟ ଏକଦମ ଦେଖିବା କି ଲଜ୍ଜା ଅନୁଭବ ମଧ୍ୟ କରୁଛନ୍ତି। ବିଭିନ୍ନ ମହଲରେ ଦାବି ମଧ୍ୟ ଅନେକ ଥର ହେଲାଣି କି ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯାଉ। ବୁଦ୍ଧିଜୀବୀ ମଧ୍ୟ ଏହାକୁ ନେଇକି ଚିନ୍ତା ମଧ୍ୟ ପ୍ରକାଶ କରୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ଯେତେବେଳେ ଯାତ୍ରା ମାଲିକ କମିଟିକୁ ସିଧାସଳଖ ଦୋଷାରୋପ କରୁଛନ୍ତି, କମିଟି ଏ ଦିଗରେ କିଛି ବିଚାର ନେଇ କରିପାରେ କି? ଏବଂ କମିଟି ଯୋଉ କଥା କହୁଛି ମାଲିକଙ୍କ ଉପରେ କି ମାଲିକ ଅଧିକ ଟଙ୍କା ନେଉଛନ୍ତି, 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ଆମେ ଟଙ୍କା କୋଉଠୁ ଆଣିବୁ, ଅଶ୍ଳୀଳ ନୃତ୍ୟ ନହେଲେ ଟଙ୍କା ଆମର ଉଠୁନାହିଁ, ଏଇ ଗୋଟେ ଚିନ୍ତାଜନକ ବିଷୟ।
ଆପଣ ଦୁଇ ତିନିଟି କଥାକୁ ଦେଖିବେ ଯେ ଗୋଟିଏ କମିଟି ଯେତେବେଳେ ଗୋଟିଏ ଯାତ୍ରା ପାର୍ଟିକୁ ବୁକ୍ କରିଥାଏ ସେତେବେଳେ ଦେଖିଥାଏ କଳାକାର କିଏ ଅଛି, ଏବଂ ଅନ୍ୟପଟେ କଥା ହେଉଛି ଯଦି ଦାମୀ କଳାକାର ନଥିବେ ଦମଦାର ଅଭିନୟ କରିବା ପାଇଁ ତାହେଲେ ସେମାନେ ତାକୁ ଆଣନ୍ତି ନାହିଁ। ଏବଂ ତୃତୀୟ କଥା ହେଉଛି ଯେତେବେଳେ ଏହାକୁ ସେମାନେ କମିଟି ଏଭଳି ଭାବରେ ବୁକ୍ କରିଥାଏ ସେତେବେଳେ ମାଲିକମାନେ ଅଧିକ ରେଟ୍ କରିଦେଇଥାନ୍ତି ଯାତ୍ରା ପାର୍ଟି ଗୁଡ଼ିକ କମିଟି ଉପରକୁ। ତେଣୁ ଯେଉଁ ରେଟ୍ ଥିଲା ରାତିକ ପାଇଁ 2.5 ଲକ୍ଷ ଟଙ୍କା ଏବଂ 2 ଲକ୍ଷ ଟଙ୍କା, ତେଣୁ ସେମାନେ ସେୟାରିଂରେ ନେବା ବଦଳରେ ଏମାନେ ରାତିକୁ 4 ଲକ୍ଷ 20 ଟଙ୍କା ବୁକ୍ କରିଦିଅନ୍ତି ବା 4 ଲକ୍ଷ ଟଙ୍କା ହେଇଯାଏ। ତେଣୁ ଯାହାଫଳରେ କମିଟି ଅଡ଼ୁଆରେ ପଡ଼ିଥାଏ, ତେଣୁ କମିଟି ମଧ୍ୟ ଅଧିକ ରେଟ୍ ବଢ଼ାଇଥାଏ। ତେଣୁ ସେଇ ରେଟ୍ ବଢ଼ାଇବା ଆଳରେ ସେମାନେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦେଇଥାନ୍ତି। ତେଣୁ ଇଏ ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବରେ କମିଟି, ଏପଟେ ମାଲିକ, ଏମାନେ ବୁଝିବା ଉଚିତ। ସେପଟେ ସରକାର ଯେଉଁ ବର୍ଷେ ହେଲା ବର୍ଷ ତମାମ କହୁଥିଲେ ଆମେ ଗାଇଡ଼ଲାଇନ୍ ଆଣିବୁ, ଆମେ ନୂଆ ନିୟମ ଆଣିବୁ, ସେ ନିୟମ କୁଆଡ଼େ ଗଲା, ସେ ନିୟମ କେଉଁଠି ରହିଲା? ତେଣୁ ତାହା ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ସଂସ୍କୃତି ବିଭାଗ ଏବଂ ଆଇନ ବିଭାଗ ଉପରେ।
ତୃତୀୟ କଥା ହେଉଛି, ଦର୍ଶକମାନେ ଯଦି ପ୍ରକୃତରେ ଟିକେଟ୍ ବୁକ୍ ନ କରିବେ ବା ବହୁ ଜାଗାରେ ଶିକ୍ଷଣୀୟ ଅନୁଭବ କରିବା ପାଇଁ ଯେ ସମସ୍ତେ ବିରୋଧ କରିବେ ବା ପ୍ରତିବାଦ କରିବେ ଏବଂ ଯାତ୍ରା ମଞ୍ଚକୁ ଯିବେନି, ଯେ ଆଇଟମ୍ ଡ୍ୟାନ୍ସ ବନ୍ଦ କରାଯାଉ, ଆମେ ମଞ୍ଚକୁ ଯିବୁ ନାହିଁ, ତାହେଲେ ତାହା ମଧ୍ୟ ଏକ ପ୍ରକାର ଗୋଟେ ଶିକ୍ଷଣୀୟ ବିଷୟ ହେବ ଏବଂ ତାପରେ ରୋକ ଲାଗିପାରିବ। ଅନ୍ୟପଟେ ଯେଉଁମାନେ ନୃତ୍ୟ କରୁଛନ୍ତି ତାଙ୍କର ଯେଉଁ କହିବା କଥା ହେଉଛି ଆମକୁ ବାଧ୍ୟ କରାଯାଉଛି ଏଭଳି ଭାବରେ ନୃତ୍ୟ କରିବା ପାଇଁ, ତାହା କେତେ ସତ କେତେ ମିଛ ତାହା ମଧ୍ୟ କମିଟିର ପ୍ରତିକ୍ରିୟା ନେବା ପରେ ଜଣାପଡ଼ିବ, କାରଣ କମିଟିକୁ ସେମାନେ ଦୋଷ ଦେଉଛନ୍ତି। ତେଣୁ ଏକ ପ୍ରକାର କମିଟି ଉପରେ ହିଁ ନିର୍ଭର କରେ ଯାତ୍ରା ପାର୍ଟି ଚାଲିବ।
ଯାତ୍ରା କମିଟି, ଯାତ୍ରା ମାଲିକଙ୍କ ଉଭୟ ଉଭୟକୁ ଦୋଷାରୋପ, ଆରୋପ ପ୍ରତ୍ୟାରୋପ ଭିତରେ ଆମେ ଆଶା କରିବା ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ଏକ ଗାଇଡଲାଇନ ଆସିବା ଦରକାର, କାହିଁକିନା ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ ହେଉନି, ଥମୁନି, ଯାହାକୁ ନେଇ ଲୋକଙ୍କ ଭିତରେ, କିଛି ବୁଦ୍ଧିଜୀବୀ ବରିଷ୍ଠ ନାଗରିକଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଦର୍ଶକ ଦାୟୀ ବୋଲି ମାଲିକ ଏବଂ କମିଟି ମଧ୍ୟ କହିଛନ୍ତି, ଲୋକ ସଚେତନ ହେବା ଦରକାର। ଧନ୍ୟବାଦ ସୁମନ୍ତ।